କାହାକୁ ଇଣ୍ଡୋନେସିଆ ସରକାର ଭୂମିପୁତ୍ର ଆଖ୍ୟା ପ୍ରଦାନ କରିଥିଲେ? ବିଜୁ ପଟ୍ଟନାୟକଙ୍କୁ। ବିଜୁ ପଟ୍ଟନାୟକଙ୍କୁ ଇଣ୍ଡୋନେସିଆ ସରକାର ଭୂମିପୁତ୍ର ଆଖ୍ୟା ପ୍ରଦାନ କରିଥିଲେ। ଭାରତରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ଓଡ଼ିଶାର ସ୍ଥାନ ଏରିଆ ଓ ଜନସଂଖ୍ୟା ଦୃଷ୍ଟିରୁ କେତେତମ ସ୍ଥାନରେ ରହିଛି? ଭାରତରେ ଓଡ଼ିଶାର ସ୍ଥାନ ଏରିଆ ଦୃଷ୍ଟିରୁ ନବମ ସ୍ଥାନରେ ଅଛି ଏବଂ ଜନସଂଖ୍ୟା ଦୃଷ୍ଟିରୁ 12ତମ ସ୍ଥାନରେ ଅଛି। ଓଡ଼ିଶାର ସର୍ବୋଚ୍ଚ ପର୍ବତର ନାମ କ'ଣ? ଓଡ଼ିଶାର ସର୍ବୋଚ୍ଚ ପର୍ବତର ନାମ ହେଉଛି ଦେଓମାଳି। ଦେଓମାଳି ହେଉଛି ସର୍ବୋଚ୍ଚ ପର୍ବତ। କେଉଁ ଜିଲ୍ଲାରୁ ନୂତନ ଜିଲ୍ଲା ନବରଙ୍ଗପୁର, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲା ସୃଷ୍ଟି ହୋଇଥିଲା? କୋରାପୁଟ ଜିଲ୍ଲାରୁ। କୋରାପୁଟ ଜିଲ୍ଲାରୁ ନବରଙ୍ଗପୁର, ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲା ସୃଷ୍ଟି ହୋଇଥିଲା। ନୂତନ ଜିଲ୍ଲା ଗଠନ ବେଳେ କେତୋଟି ଜିଲ୍ଲା ବିଚଳିତ ହୋଇନଥିଲା? ତିନୋଟି ଜିଲ୍ଲା ବିଚଳିତ ହୋଇନଥିଲା। ଜନସଂଖ୍ୟା ଦୃଷ୍ଟିରୁ କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ? ଗଞ୍ଜାମ ଜିଲ୍ଲା। ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼ ହେଉଛି ଗଞ୍ଜାମ ଜିଲ୍ଲା। ଜନସଂଖ୍ୟା ଦୃଷ୍ଟିରୁ କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ? ଦେଓଗଡ଼। ସବୁଠାରୁ ବୃହତ୍ତମ ହେଉଛି ଜନସଂଖ୍ୟା ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲା, ସବୁଠାରୁ କ୍ଷୁଦ୍ରତମ ହେଉଛି ଦେଓଗଡ଼। ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ତଟ କେତେ? ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ତଟ ଟୋଟାଲ ହେଉଛି 482 କିଲୋମିଟର। ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ତଟ ହେଉଛି ଟୋଟାଲ 482 କିଲୋମିଟର। କଟକ ସହର କେଉଁ ନଦୀ କୂଳରେ ଅବସ୍ଥିତ? କଟକ ସହର ମହାନଦୀ ନଦୀ କୂଳରେ ଅବସ୍ଥିତ। ବ୍ରିଟିଶ ଶାସନ ଆରମ୍ଭ ସମୟରେ ଓଡ଼ିଶା କମିଶନରେ କେତୋଟି ଜିଲ୍ଲା ଥିଲା? ତିନୋଟି ଜିଲ୍ଲା ଥିଲା। ବ୍ରିଟିଶମାନେ ପ୍ରଥମେ 1803 ମସିହାରେ ପ୍ରଥମେ ଓଡ଼ିଶାକୁ ଅଧିକାର କରିଥିଲେ। ତେବେ ଓଡ଼ିଶାରେ ତିନୋଟି ଜିଲ୍ଲାକୁ ଅଧିକାର କରିଥିଲେ। 1912 ମସିହାରେ ବ୍ରିଟିଶ ଶାସନ ଅଧୀନରେ ଓଡ଼ିଶା କମିଶନରେ କେତୋଟି ଜିଲ୍ଲା ଥିଲା? 1912 ମସିହାରେ, 1912 ମସିହା ବ୍ରିଟିଶ ଶାସନ ଅଧୀନରେ ଓଡ଼ିଶା କମିଶନରେ କେତୋଟି ଜିଲ୍ଲା ଥିଲା? 1912 ମସିହାରେ ଓଡ଼ିଶା ବ୍ରିଟିଶ ଅଧୀନରେ ପାଞ୍ଚଟି ଜିଲ୍ଲା ଥିଲା। 1803 ମସିହାରେ ଓଡ଼ିଶା ଯେଉଁ ଓଡ଼ିଶାର ତିନୋଟି ଜିଲ୍ଲା ବ୍ରିଟିଶ ଶାସନ ଅଧୀନରେ ଥିଲା। 1912ରେ ପାଞ୍ଚଟି ଜିଲ୍ଲା ଥିଲା। ସିଲଭର ସିଟି ବା ରୂପାନଗରୀ ବୋଲି କାହାକୁ କୁହାଯାଏ? ସିଲଭର ସିଟି ବୋଲି କଟକକୁ କୁହାଯାଇଥାଏ। କଟକକୁ ସିଲଭର ସିଟି ବା ରୂପାନଗରୀ ବୋଲି କୁହାଯାଏ। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ ଚିଲିକା ହ୍ରଦ। ଏସିଆ ମହାଦେଶର ମଧ୍ୟ ସବୁଠାରୁ ବଡ଼ ହ୍ରଦ। ଓଡ଼ିଶାର ନାମ କେଉଁ ଜାତିର ନାମ ଉପରେ ଆଧାରିତ? ଓଡ଼ିଶାର ନାମ ଓଡ୍ର। ଓଡ୍ର ଜାତିର ନାମ ଉପରେ ଓଡ଼ିଶାର ନାମ ଓଡ଼ିଶା ବୋଲି ହୋଇଅଛି। ଓଡ଼ିଶାର ଉତ୍ତରରେ କେଉଁ ନଦୀ ଅବସ୍ଥିତ? ଓଡ଼ିଶାର ଉତ୍ତରରେ ସୁବର୍ଣ୍ଣରେଖା ନଦୀ ଅବସ୍ଥିତ। ଓଡ଼ିଶା କେବେ ଏକ ନୂତନ ରାଜ୍ୟ ରୂପେ ମାନ୍ୟତା ପାଇଥିଲା? ଓଡ଼ିଶା 1 ଏପ୍ରିଲ 1936 ମସିହାରେ ଏକ ନୂତନ ରାଜ୍ୟ ରୂପରେ ମାନ୍ୟତା ପାଇଥିଲା। ଓଡ଼ିଶା 1 ଏପ୍ରିଲ 1936 ମସିହାରେ ବିହାର ଏବଂ ପଶ୍ଚିମବଙ୍ଗଠାରୁ ବିଚ୍ଛିନ୍ନ ହୋଇ ଏକ ନୂତନ ରାଜ୍ୟ ଓଡ଼ିଶା ରୂପରେ ମାନ୍ୟତା ପାଇଥିଲା। ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? ଓଡ଼ିଶାର ପଶ୍ଚିମରେ ଛତିଶଗଡ଼ ରାଜ୍ୟ ଅବସ୍ଥିତ। ଓଡ଼ିଶାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଓଡ଼ିଶାର ପଶ୍ଚିମରେ ଛତିଶଗଡ଼ ରାଜ୍ୟ ଅବସ୍ଥିତ। କେଉଁ ନଦୀ ଦକ୍ଷିଣ ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଏକ ସୀମା ସୃଷ୍ଟି କରିଛି? କେଉଁ ନଦୀ ଦକ୍ଷିଣ ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଏକ ସୀମା ସୃଷ୍ଟି କରିଛି? ସାବରୀ ନଦୀ। ଏହି ସ୍ଥାନରେ ସାବରୀ ନଦୀ ଅବସ୍ଥିତ। ସାବରୀ ନଦୀ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଏକ ସୀମା ସୃଷ୍ଟି କରିଛି। ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅବସ୍ଥିତ? ଓଡ଼ିଶାର ଉତ୍ତରରେ ଝାଡ଼ଖଣ୍ଡ ରାଜ୍ୟ ଅବସ୍ଥିତ। ଓଡ଼ିଶାର ଉତ୍ତରରେ ଝାଡ଼ଖଣ୍ଡ ରାଜ୍ୟ ଅବସ୍ଥିତ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଉତ୍ତରରେ ଝାଡ଼ଖଣ୍ଡ ରାଜ୍ୟ ଅବସ୍ଥିତ। ଦକ୍ଷିଣ ପୂର୍ବ ଓଡ଼ିଶାରେ କେଉଁ ରାଜ୍ୟ ଅବସ୍ଥିତ? ଦକ୍ଷିଣ ପୂର୍ବ ଓଡ଼ିଶାରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଅବସ୍ଥିତ। ଦକ୍ଷିଣ ପୂର୍ବ ଓଡ଼ିଶାରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଅବସ୍ଥିତ। ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ କେଉଁ ରାଜ୍ୟ ଅବସ୍ଥିତ? ଏଇ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ, ଭୁଲ ହେଇଯାଇଛି କୋଶ୍ଚିନ୍ଟା, କେଉଁ ରାଜ୍ୟ ନୁହେଁ, କେଉଁ ନଦୀ, ଟାଇପିଂ ମିଷ୍ଟେକ୍। ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ କେଉଁ ନଦୀ ଏକ ନୂତନ ଏକ ସୀମା ସୃଷ୍ଟି କରୁଛି? ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ସିଲେରୁ ନଦୀ। ସିଲେରୁ ନଦୀ ଏକ ସୀମା ସୃଷ୍ଟି କରୁଅଛି। ଆନ୍ଧ୍ରପ୍ରଦେଶ ସହ ଓଡ଼ିଶାର କେତୋଟି ଜିଲ୍ଲା ଲାଗି ରହିଛି? ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶାର ପାଞ୍ଚଟି ଜିଲ୍ଲା ଲାଗି ରହିଛି। ଓଡ଼ିଶାର ରାଜଧାନୀ କେଉଁ ରାଜ୍ୟରେ ଅବସ୍ଥିତ? ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। କେଉଁ ସହର ମହାନଦୀ ଓ କାଠଯୋଡ଼ି ନଦୀ ମଧ୍ୟରେ ଅବସ୍ଥିତ? କଟକ ସହର ମହାନଦୀ ଓ କାଠଯୋଡ଼ି ନଦୀ ମଧ୍ୟରେ ଅବସ୍ଥିତ। ଓଡ଼ିଶାରେ ପାଣି ପଞ୍ଚାୟତ କ'ଣ ପାଇଁ ଗଠନ କରାଯାଇଥିଲା? ପାଣି ପଞ୍ଚାୟତ ଚାଷ କ୍ଷେତ୍ରର ଅଗ୍ରଗତି ପାଇଁ ପାଣି ପଞ୍ଚାୟତ ଗଠନ କରାଯାଇଥିଲା।
ଏଗ୍ରିକଲଚର ଡେଭଲପମେଣ୍ଟ ପାଇଁ ପାଣି ପଞ୍ଚାୟତ ଗଠନ କରାଯାଇଥିଲା। ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଶିମିଳିପାଳ ଅଭୟାରଣ୍ୟ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର କେଉଁ ସହରକୁ ମନ୍ଦିରମାଳିନୀ ସହର ବୋଲି କୁହାଯାଏ? ଭୁବନେଶ୍ୱରକୁ ମନ୍ଦିରମାଳିନୀ ସହର ବୋଲି କୁହାଯାଏ। ଓଡ଼ିଶାର ସବୁଠୁ ବଡ଼ ନଦୀର ନାମ ହେଉଛି ମହାନଦୀ, ଲଙ୍ଗେଷ୍ଟ ରିଭର ମହାନଦୀ। ଓଡ଼ିଶା ପ୍ରସିଦ୍ଧ ରାଜାରାଣୀ ମନ୍ଦିର ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ରାଜାରାଣୀ ମନ୍ଦିର ହେଉଛି ଭୁବନେଶ୍ୱର ରାଜ୍ୟରେ ଅବସ୍ଥିତ। ଇଣ୍ଡୋନେସିଆ ସରକାର ଭୂମିପୁତ୍ର ଆଖ୍ୟା ପ୍ରଦାନ କରିଥିଲେ ବିଜୁ ପଟ୍ଟନାୟକଙ୍କୁ। ଭାରତରେ ଯେଉଁ ଏରିଆ ଅନୁସାରେ ଓଡ଼ିଶାର ସ୍ଥାନ ଅଛି ନବମ ସ୍ଥାନରେ ଏବଂ ଜନସଂଖ୍ୟା ଦୃଷ୍ଟିରୁ 12 ସ୍ଥାନରେ ଓଡ଼ିଶାର ସ୍ଥାନ ଅଛି। ଓଡ଼ିଶାର ସର୍ବୋଚ୍ଚ ପର୍ବତର ନାମ ହେଉଛି ଦେଓମାଳି। କେଉଁ ଜିଲ୍ଲାରୁ ନୂତନ ଜିଲ୍ଲା ନବରଙ୍ଗପୁର, ରାୟଗଡ଼ା ଓ ମାଲକାନଗିରି ସୃଷ୍ଟି ହୋଇଥିଲା? କୋରାପୁଟରୁ ନବରଙ୍ଗପୁର, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲା ସୃଷ୍ଟି ହୋଇଥିଲା। ନୂତନ ଜିଲ୍ଲା ଗଠନ ବେଳେ କେତୋଟି ଜିଲ୍ଲା ବିଚଳିତ ହୋଇନଥିଲା? ତିନୋଟି ଜିଲ୍ଲା ଯେଉଁ ବିଚଳିତ ହୋଇନଥିଲା। ଜନସଂଖ୍ୟା ଦୃଷ୍ଟିରୁ କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ? ଗଞ୍ଜାମ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ ଏବଂ ଦେଓଗଡ଼ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ। ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ତଟ ହେଉଛି 482 କିଲୋମିଟର। କଟକ ସହର ମହାନଦୀ ନଦୀ କୂଳରେ ଅବସ୍ଥିତ। ବ୍ରିଟିଶ ଶାସନ ସମୟରେ 1903 ମସିହାରେ ଯେତେବେଳେ ବ୍ରିଟିଶମାନେ ଓଡ଼ିଶାକୁ ଅଧିକାର କରିଥିଲେ, 1803 ମସିହାରେ ବ୍ରିଟିଶମାନେ ଓଡ଼ିଶାକୁ ଅଧିକାର କରିଥିଲେ, ସେତେବେଳେ ସେମାନେ ତିନୋଟି ଜିଲ୍ଲାକୁ, ଓଡ଼ିଶାର ତିନୋଟି ଜିଲ୍ଲାକୁ ଅଧିକାର କରିଥିଲେ। 1912 ମସିହାରେ ବ୍ରିଟିଶମାନେ ଓଡ଼ିଶାର ପାଞ୍ଚଟି ଜିଲ୍ଲାକୁ ନିଜ ଅଧୀନରେ ରଖିଥିଲେ। ଓଡ଼ିଶା କମିଶନର କେତୋଟି ଜିଲ୍ଲା ଥିଲା? ପାଞ୍ଚଟି ଜିଲ୍ଲା। ସିଲଭର ସିଟି ରୂପେ କେଉଁ ନଗରୀକୁ କୁହାଯାଏ? ସିଲଭର ସିଟି ବୋଲି କଟକକୁ କୁହାଯାଇଥାଏ। ଓଡ଼ିଶାର ସବୁଠୁ ବଡ଼ ହ୍ରଦ ହେଉଛି ଚିଲିକା ହ୍ରଦ। ଓଡ଼ିଶାର ନାମ କେଉଁ ଜାତିର ନାମ ଉପରେ ଆଧାରିତ? ଓଡ୍ର ଜାତିର ନାମ ଉପରେ ଆଧାରିତ। ଓଡ଼ିଶାର ଉତ୍ତରରେ କେଉଁ ନଦୀ ଅବସ୍ଥିତ? ସୁବର୍ଣ୍ଣରେଖା ନଦୀ। ଓଡ଼ିଶା କେବେ ନୂତନ ରାଜ୍ୟ ରୂପେ ମାନ୍ୟତା ପ୍ରାପ୍ତ ହୋଇଥିଲା? 1 ଏପ୍ରିଲ 1936 ମସିହାରେ। ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? ପଶ୍ଚିମରେ ଛତିଶଗଡ଼ ରାଜ୍ୟ ଅବସ୍ଥିତ। କେଉଁ ନଦୀ ଦକ୍ଷିଣ ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ସୀମା ସୃଷ୍ଟି କରୁଛି? ସାବରୀ ନଦୀ ଦକ୍ଷିଣ ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ସୀମା ସୃଷ୍ଟି କରୁଛି। ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅବସ୍ଥିତ? ଝାଡ଼ଖଣ୍ଡ ରାଜ୍ୟ ଅବସ୍ଥିତ। ଦକ୍ଷିଣ ପୂର୍ବ ଓଡ଼ିଶାରେ କେଉଁ ରାଜ୍ୟ ଅବସ୍ଥିତ? ଦକ୍ଷିଣ ପୂର୍ବ ଓଡ଼ିଶାରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଅବସ୍ଥିତ। ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ କେଉଁ ନଦୀ ଏକ ନୂତନ ସୀମା ସୃଷ୍ଟି କରୁଛି? ସିଲେରୁ ନଦୀ ଏକ ନୂତନ ସୀମା ସୃଷ୍ଟି କରୁଛି। ନଦୀ ଏକ ନୂତନ ସୀମା ସୃଷ୍ଟି କରୁଛି ସିଲେରୁ ନଦୀ। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓଡ଼ିଶାର କେତୋଟି ଜିଲ୍ଲା ଲାଗିକି ରହିଛି? ଓଡ଼ିଶାର ପାଞ୍ଚଟି ଜିଲ୍ଲା ଲାଗିକି ରହିଛି। ଓଡ଼ିଶାର ରାଜଧାନୀ କେଉଁ ରାଜ୍ୟରେ ଅବସ୍ଥିତ? ଭୁବନେଶ୍ୱର, ଖୋର୍ଦ୍ଧା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। କେଉଁ ସହର ମହାନଦୀ ଓ କାଠଯୋଡ଼ି ମଧ୍ୟରେ ଅବସ୍ଥିତ? କଟକ ସହର ମହାନଦୀ କାଠଯୋଡ଼ି ମଧ୍ୟରେ ଅବସ୍ଥିତ। ଓଡ଼ିଶାର ପାଣି ପଞ୍ଚାୟତ କ'ଣ ପାଇଁ ଗଠନ କରାଯାଇଥିଲା? ଡେଭଲପମେଣ୍ଟ ଅଫ୍ ଏଗ୍ରିକଲଚର, ଚାଷ କ୍ଷେତ୍ରକୁ ଅଗ୍ରଗତି କରିବା ପାଇଁ। ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଶିମିଳିପାଳ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର କେଉଁ ସହରକୁ ମନ୍ଦିରମାଳିନୀ ସହର କୁହାଯାଏ? ଭୁବନେଶ୍ୱରକୁ ମନ୍ଦିରମାଳିନୀ ସହର କୁହାଯାଏ। ଓଡ଼ିଶାର ସବୁଠୁ ବଡ଼ ନଦୀର ନାଁ ହେଉଛି ମହାନଦୀ। ପ୍ରସିଦ୍ଧ ରାଜାରାଣୀ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? ରାଜାରାଣୀ ମନ୍ଦିର ଭୁବନେଶ୍ୱରଠାରେ ଅବସ୍ଥିତ।